କାଣା କହିବେ?
ନାଇଁ, କାଲି 1:50 ଆଡ଼େ ଗୋଟେ କଲ୍ ଆସିଲା ମୋତେ କି ତାଙ୍କର MDMରେ କାଲି ଆମର ସୋୟା ବଡ଼ି ଥିଲା, ତ MDM soya ବଡ଼ିରେ ପୋକ ବାହାରିছে ବୋଲି କଲ୍ ଆସିଲା। ତାପରେ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗଲୁ, ମୁଇଁ ପର୍ସନାଲି ଆଉ CDPO madam ସାଙ୍ଗେ ଆମେ ସ୍ପଟ୍କେ ଗଲୁ। ଆଉ ସେନ ଦେଖିଲୁ ପ୍ରକୃତରେ ପୋକ ଥିଲା ସେ ସୋୟା ବଡ଼ିରେ।
ତ ସାର୍, ଏଇଟା ପ୍ରଥମ କଥା ନାଇଁ ସାର୍, ଦୁଇଥର ଆଗରୁ ହେଇଥିଲା, ଏଇଟା 3 ନମ୍ବର ଘଟଣା ସାର୍। ତ ତାର ଉପରେ ଆପଣଙ୍କର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କାଣା ରହିବ ସାର୍?
ନାଇଁ, କାର୍ଯ୍ୟାନୁଷ୍ଠାନ ବୋଇଲେ ଦେଖୁନ୍, ଯେନ୍ଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ ଯିମା। ଯେହେତୁ ସେନ SHG ଦଉଛନ୍, ସ୍କୁଲ କମିଟିକେ ବି କୁହାହେଇଛି, ସେମାନେ ଗୋଟେ ରେଜଲ୍ୟୁସନ୍ କରିକିରି ତାଙ୍କର ଯାହା ଅଛି ଦେବେ ସେମାନେ। ଆଉ ସେମାନେ ବି କହୁଛନ୍ SHGକେ ହସରେଇ ଦେଲେ ଭଲ ହେବା ବୋଲିକିରି। ତ ତାର ଉପରେ ଯେନ୍ଟା ଗାଇଡ଼ଲାଇନ୍ ହିସାବରେ ଯିବା ଆମେ ନିହାତି ଭାବରେ ସେ SHG ଉପରେ ଜାଣା ବି ତାହାକୁ ଅଲଗା ଯାଉ କି ଜାଣା ହଉ, ଆମେ ଷ୍ଟେପ୍ ନିଆହେବା ସେଇଟା।
ତ ସାର୍, ସେଟା ଗୋଟେ ବହୁତ ଗୁରୁତର ଘଟଣା ସାର୍, ଯେହେତୁ ଖାଦ୍ୟରେ ସେଟା ପଡୁଛି ସାର୍, ତ ସେଟାକେ ଆପଣମାନେ ବି ଟିକେ ଦୃଷ୍ଟି ଦିଅନ୍ତୁ ସାର୍, ମାନେ ଭବିଷ୍ୟତରେ ଯେନ୍ତା ସେ ପ୍ରତି ଆଉ କିଛି ଯେନ୍ତା ଘଟଣା ନାଇଁ ହେବାର କଥା ସାର୍।
ନିହାତି ନାଇଁ, ନିହାତି ଭାବରେ ତାର ଉପରେ ଦିଆହେଉଛି ଦୃଷ୍ଟି। ଏଇଟା ଯେହେତୁ ହେଇଛି ହେନ୍ତା ପ୍ରୋବ୍ଲେମଟେ, ଆମର HM ତାପରେ ତାଙ୍କର CCH ମାନଙ୍କୁ ବି କୁହାହେଇଛି। ଆମେ ତ ସବୁ ସ୍କୁଲକେ ପର୍ସନାଲି ଆମେ ସବୁଦିନ ଦେଖି ନାଇଁ ପାରୁ ବ୍ଲକ ଆଡମିନିଷ୍ଟ୍ରେସନରୁ, ତ ସେମାନେ ବି ତାହାକୁ କସସ୍ ରହିବାର ଲାଗି କୁହାହେଇଛି। CCH ମାନେ ଯେନ୍ମାନେ ରାନ୍ଧୁଛନ୍, ନିହାତି ଭାବରେ ଆମେ ସବୁ ସ୍କୁଲକେ ଧ୍ୟାନ ଦେମୁ।
ଠିକ୍ ଅଛି ସାର୍, thank you.